ତାକୁ ସାମ୍ନା କରିଛନ୍ତି?
ସବୁ ପ୍ରକାର ମୁଁ ସାମ୍ନା କରିଛି, କରିଛନ୍ତି ନୁହେଁ, କରୁଛି, ଆଜି ମଧ୍ୟ କରୁଛି। ପୁରୁଷମାନଙ୍କ ରାଇଟ୍ସର କଥା ଯେତେବେଳେ ମୁଁ କହିଦିଏ ଗଣମାଧ୍ୟମରେ, ଆପଣ ଦେଖିବେ ବିଭିନ୍ନ ପ୍ରକାର ଲୋକ ଯେଉଁ ଭାଷାରେ ମୋତେ ଲେଖନ୍ତି, ଯେଉଁ ଭାଷାରେ ଗାଳି ଦିଅନ୍ତି, ମୁଁ ତାକୁ ଦେଖେ, ମୋର କିଛି ରିଆକ୍ସନ୍ ନାହିଁ। ଲୋକ ମାନେ ସୋସାଇଟିର କାମ ହେଉଛି କହିବା। ମୋ ପରିବାରରେ ମୁଁ ବିରୋଧର ଶିକାର ହୁଏ, ମୋର ସୋସାଇଟି ବିରୋଧର ଶିକାର ହୁଏ, ମୋର କଲିକ୍ ମାନେ ମୋତେ ବିରୋଧ କରନ୍ତି କେଉଁଠି ନା କେଉଁଠି, ସବୁ ଜାଗାରେ, କୋର୍ଟରେ ମଧ୍ୟ ମୁଁ ହ୍ୟୁମିଲେସନ୍ ହୁଏ, ସବୁ ଜାଗାରେ। ମୁଁ ପୁରୁଷମାନଙ୍କର ଯେହେତୁ ରାଇଟ୍ସର କଥା କହେ, ମୋତେ ବିଭିନ୍ନ ଜାଗାରେ ମାନେ ଯେଉଁ କହନ୍ତି, ମାନେ ଡାଳରୁ ମୂଳରୁ ଡାଳ ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ମୁଁ ସମାଲୋଚନାର ଶିକାର ହୁଏ। କିନ୍ତୁ ମୁଁ ଆପଣଙ୍କୁ ଆଜି କହୁଛି, ମୋର ସେଥିରେ କିଛି ଫରକ ମୋତେ ପଡ଼େନି। କାହିଁକି? ଦୁନିଆର ହାଇଏଷ୍ଟ କଷ୍ଟ ମୁଁ ଭୋଗି ସାରିଛି। କେଉଁଟା? ରିମାଣ୍ଡରେ ଯିବା। ଯେଉଁଠି ଗୋଟେ ଲୋକ ଯେତେବେଳେ ରିମାଣ୍ଡ ଆସେ, ଯେଉଁ ପୋଲିସ ତାକୁ ଆଣିକି ଆସେ, ସେଇଟା ହେଉଛି ଦୁନିଆର ହାଇଏଷ୍ଟ କଷ୍ଟ। ଦୁନିଆର ହାଇଏଷ୍ଟ ନିନ୍ଦା, ଜେଲ୍ ଯିବା, ତାକୁ ଯାଇସାରିଛି। ଦୁନିଆର ହାଇଏଷ୍ଟ ସମ୍ମାନ, ଦେଶର ସର୍ବୋଚ୍ଚ ସମ୍ମାନ ପ୍ରେସିଡେଣ୍ଟ ଆୱାର୍ଡ଼, ତାକୁ ପାଇସାରିଛି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନ ମୁଁ ଦର୍ଶନ କରିସାରିଛି। ତେଣୁ ଯେଉଁ ଲୋକମାନେ ମୋତେ ଗାଳି ଦିଅନ୍ତି, ଲୋକମାନେ ମୋତେ କେତେ କହନ୍ତି, ମୋର ଏଇଟା କିଛି ଫରକ ପଡ଼େନି। ହୁ କେୟାର୍ସ? ମୋତେ କିଛି ଫରକ ପଡ଼େ। ମୁଁ ନିଜକୁ ନିଜେ ପଚାରେ, ମୁଁ ନିଜେ ପଚାରେ ଯେ ମୁଁ ଯାହା କରୁଛି କି ମୁଁ ଯାହା କହୁଛି ଠିକ୍ ତ? ମୁଁ ଯଦି ଠିକ୍ ବୋଲି ନିଜକୁ ଭାବେ, ମୁଁ କହିଦିଏ, ମୋତେ କିଛି ଫରକ ପଡ଼େନି।
ନାରୀମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ତାଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ଆଣିବାକୁ ଯେଉଁ ଚେଷ୍ଟା ଚାଲିଛି, ତା ଭିତରେ କୋଉଠି ନା କୋଉଠି ଲାଗୁନି ଆପଣଙ୍କୁ ପୁରୁଷ ସମାଜ ମଧ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେଉଛି?
ପୁରୁଷ ସମାଜ କେମିତି କ୍ଷତିଗ୍ରସ୍ତ? ଜମା ଆମେ କହୁଛେ ଯେ କିନ୍ତୁ ଗୋଟେ ସମାନତାର ଅଧିକାରର କଥା ଆମେ କହୁଛେ। ଆମେ କହୁନୁ ଯେ ମହିଳାଙ୍କ ପାଇଁ କାହିଁ ମହିଳା ପୋଲିସ ଷ୍ଟେସନ ତିଆରି ହେଇଛି। ଆମେ କହୁନୁ ମହିଳାଙ୍କ ପାଇଁ କାହିଁ ମହିଳା ଟ୍ରେନ୍ ବସ୍ ଚାଲୁଛି। ଆମେ କହୁନୁ ମହିଳାଙ୍କ ପାଇଁ ମହିଳା କମିଶନ କାହିଁ ହେଇଛି। ଆମେ କହୁନୁ ମହିଳାମାନଙ୍କୁ କାହିଁକି ଅଗ୍ରାଧିକାର ଦିଆଯାଉଛି। ଆମେ ଗୋଟିଏ ଜିନିଷ କହୁଛୁ, ମହିଳାମାନଙ୍କ ପରି ପୁରୁଷମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ମହିଳାମାନଙ୍କ ପରି ପୁରୁଷମାନେ ମଧ୍ୟ କେଉଁଠି ନା କେଉଁଠି ନିର୍ଯାତିତ। ଆମେ କହୁଛୁ ମହିଳାମାନଙ୍କ ପରି ପୁରୁଷମାନଙ୍କର ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି, ଯେଉଁଟା ମୁଁ କହୁନି, ଆର୍ଟିକଲ 21 କହୁଛି, ଆମର କନଷ୍ଟିଚ୍ୟୁସନ୍ କହୁଛି। ଆଇନ କ୍ଷେତ୍ରରେ ସମାନତା ଅଧିକାର ପାଇବାର କଥା ମୁଁ କହୁନି, କନଷ୍ଟିଚ୍ୟୁସନ୍ କହୁଛି, ଆର୍ଟିକଲ 14 କହୁଛି, ମୁଁ କହୁନି। ତେଣୁ ଏଇ ଯେଉଁ ଜିନିଷଟା ଆପଣ କେବଳ ବହିରେ ଲେଖିଦେଲେ ହେବନି, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଜେଣ୍ଡର ନ୍ୟୁଟ୍ରାଲ ଲ ହେବା ଆବଶ୍ୟକ। ସେଇଟା ମୁଁ ଗୋଟେ ଜିନିଷ କହୁଛି। ଯେଉଁଦିନ ଆପଣ ଚିନ୍ତା କଲେ ଯେଉଁ।